ଭୁବନେଶ୍ୱରକୁ ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ୍ ସେବା ଯୋଗାଇ ଦେବାକୁ ଅହରହ ଉଦ୍ୟମ ଚାଲିଛି। ରାଜ୍ୟ ସମେତ ବାହାର ରାଜ୍ୟର କୁଶଳୀ ଶ୍ରମିକମାନେ ନିୟୋଜିତ ଅଛନ୍ତି। ଆଜି ଆସି ପହଞ୍ଚିଛନ୍ତି ତେଲେଙ୍ଗାନା, କେରଳ ଏବଂ ପଶ୍ଚିମବଙ୍ଗର କୁଶଳୀ ଶ୍ରମିକ। ବିଭିନ୍ନ ଟିମ୍ରେ ଭାଗ ହୋଇ ସେମାନେ କାମରେ ଲାଗିଛନ୍ତି। ଗୋଟିଏ ଟିମ୍ରେ ଅଛନ୍ତି 10 ଜଣ କର୍ମଚାରୀ। ସେଭଳି ବହୁ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଆସି ସେସୁ ଅଫିସରେ ପହଞ୍ଚିଛି। ଭୁବନେଶ୍ୱର ସମେତ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ପଠାଯାଉଛି। ଆସନ୍ତାକାଲି ସୁଦ୍ଧା ଭୁବନେଶ୍ୱରକୁ 100% ବିଦ୍ୟୁତ୍ ସଂଯୋଗ ଦିଆଯିବ ବୋଲି ସେସୁ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଆମେ ଦେଖିଥିଲେ ଯେଉଁଭଳି ଭାବେ ଓଡ଼ିଶାରେ ସ୍ଥିତି ହେଇଥିଲା, ବାତ୍ୟା ଫନି ପ୍ରଭାବରେ ସାରା ରାଜ୍ୟର ବିଭିନ୍ନ ଅଞ୍ଚଳ ପ୍ରଭାବିତ ହୋଇଥିଲା। ବର୍ତ୍ତମାନ ସେହି ପ୍ରଭାବିତ ଅଞ୍ଚଳକୁ କିଭଳି ଭାବେ ଆଉଥରେ ବିଦ୍ୟୁତ ସଂଯୋଗୀକରଣ କରିହେବ, ସେ ନେଇ ସେସୁ ବିଭାଗ ତରଫରୁ, ବିଦ୍ୟୁତ କର୍ମଚାରୀଙ୍କ ତରଫରୁ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ଯେଉଁ ସେସୁର କାର୍ଯ୍ୟକ୍ଷମ ଅଛି, ଯେଉଁ ଅଫିସ୍ ଅଛି, ଅଫିସ୍ ପରିସରରେ ଅଛୁ। ଆପଣ ଦେଖନ୍ତୁ, ଯେଉଁ କେରଳା କଥା କୁହନ୍ତୁ ବା ଆମେ ଯଦି କହିପାରିବା ୱେଷ୍ଟବେଙ୍ଗଲ କଥା କୁହନ୍ତୁ ଏବଂ ତେଲେଙ୍ଗାନା ଷ୍ଟେଟ୍ କଥା କୁହନ୍ତୁ, ସବୁଠୁ ବର୍ତ୍ତମାନ ଆସି ଯେଉଁ ସେସୁ ବିଭାଗର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କର ସହାୟତାରେ ଯେଉଁ ବିଭିନ୍ନ ଟିମ୍, ଇଲେକ୍ଟ୍ରିକ୍ ଟିମ୍ ଆସି ପହଞ୍ଚୁଛି। କିଭଳି ଭାବେ ବିଦ୍ୟୁତକୁ ଆଉଥରେ ସଂଯୋଗୀକରଣ କରିହେବ, ଯେଉଁ ରାଜ୍ୟର ବିଭିନ୍ନ ପ୍ରଭାବିତ ଅଞ୍ଚଳ କଥା କୁହନ୍ତୁ, ଏଇମାନେ ପ୍ରଭାବିତ ଅଞ୍ଚଳକୁ ଗସ୍ତ କରିବେ ଏବଂ ଯେଉଁ ଗସ୍ତ ସମୟରେ ଯେଉଁ ସବୁ ଅସୁବିଧାର ସମ୍ମୁଖୀନ ଲୋକମାନେ ହେଉଛନ୍ତି ବିଦ୍ୟୁତର ସମସ୍ୟା ନେଇ, ସେମାନଙ୍କର ସେ ସମସ୍ୟାକୁ ଦୂର କରିବାରେ ପ୍ରୟାସ କରିବେ। ଆମେ ଯଦି କହିପାରିବା, ତେଲେଙ୍ଗାନାରୁ ବର୍ତ୍ତମାନ 31 ଜଣ ଲୋକ ଆସି ପହଞ୍ଚନ୍ତି ବା କହିପାରିବା ତିନୋଟି ଗ୍ୟାଙ୍ଗ, ଗୋଟେ ଗ୍ୟାଙ୍ଗରେ 10 ଜଣ କର୍ମଚାରୀ ରହୁଛନ୍ତି। ସେଇଭଳି କେରଳରୁ ମଧ୍ୟ ଟିମ୍ ଆସି ପହଞ୍ଚିଛି ଏବଂ ୱେଷ୍ଟବେଙ୍ଗଲରୁ ଆସି ଟିମ୍ ମଧ୍ୟ ପହଞ୍ଚିଛି। ତେବେ ଆମେ ଯଦି ଆଶା କରିପାରିବା, ବିଦ୍ୟୁତ ବିଭାଗ ତରଫରୁ ବା ସେସୁ ବିଭାଗ ତରଫରୁ ବର୍ତ୍ତମାନ ଅଣ୍ଟା ଭିଡ଼ା ଯାଇଛି କିଭଳି ଭାବେ ଶୀଘ୍ରରୁ ଅତି ଶୀଘ୍ର ଲୋକଙ୍କ ପାଖରେ ମୌଳିକ ସୁବିଧା ପହଞ୍ଚି ପାରିବ ଏବଂ ଯେଉଁ ବିଦ୍ୟୁତ ବର୍ତ୍ତମାନ କଟିଯାଇଛି, ବିଦ୍ୟୁତ ସରବରାହ ବର୍ତ୍ତମାନ କଟିଯାଇଛି, କିଭଳି ଭାବେ ସେ ଲୋକମାନେ ବିଦ୍ୟୁତକୁ ଆଉଥରେ ସଂଯୋଗୀକରଣ କରିପାରିବେ ଏବଂ ପାଇପାରିବେ। ଆମ ସହିତ ତେଲେଙ୍ଗାନା ଷ୍ଟେଟ୍ରୁ ଯେଉଁମାନେ ପ୍ରତିନିଧି ଆସିଛନ୍ତି, ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
अपना लोग टीम 16 मेंबर्स आया था देवरकोंडा डिवीजन से और नलगोंडा से 23 मेंबर्स है। टनको का टीम का नंबर DCH के वर्मा उनका टीम लीडर है। अभी दो टीम्स आए और भी बहुत टीम्स है, उधर पूरी पे कर रहे और इधर भी कर रहे। वो अभी उत्तरा को अलर्ट कर दिया था, पर इधर उड़ीसा का उत्तरा को अलर्ट कर दिया था। अगर LT 33 KV, 11 KV का LT problem, कोई भी प्रॉब्लम है तो पोल उठाने का, पोल लाइन खींचने को पूरा भी कर देते हैं अपन लोग। अब पूरा सप्लाई रिस्टोर करना, उड़ीसा का सप्लाई रिस्टोर करना का अपना का मेन मेन टारगेट है।
ଆମ ସହିତ ସେସୁ ବିଭାଗର ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସେ ଆମକୁ ସବିଶେଷ ତଥ୍ୟ ଦେଇପାରିବେ ବର୍ତ୍ତମାନ କେତେ ଟିମ୍ ଆସି ପହଞ୍ଚିଛି, ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ଆସି ପହଞ୍ଚିଛି। ତ ବର୍ତ୍ତମାନର ସ୍ଥିତି କ'ଣ ଅଛି, କେତେ ଜିନିଷ ଆସି ପହଞ୍ଚିଛି, କେତେ ଜିନିଷ ମହଜୁଦ ଅଛି ଏବଂ ଲୋକମାନଙ୍କ ପାଖରେ ଏହା କେତେ ଦୂର ପହଞ୍ଚି ପାରିବ? ସାର୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। କ'ଣ କହିବେ, ଯେଉଁଭଳି ଭାବେ ଆମେ ଦେଖିଲୁ ରାସ୍ତାରେ ବହୁତ ସାଇଡ଼୍ରେ ଇଲେକ୍ଟ୍ରିକ୍ ପୋଲ୍ ଆସି ପହଞ୍ଚି ସାରିଛି ଏବଂ ତିନୋଟି ଷ୍ଟେଟ୍ର ଟିମ୍ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ସେସୁ ବିଭାଗ ଯଦି ଆମେ କହିପାରିବା ଲୋକଙ୍କର ଯେଉଁ ଅସୁବିଧା ବିଦ୍ୟୁତ ସଂଯୋଗୀକରଣ ରହିଛି ତାହା ପାଇଁ ଅଣ୍ଟା ଭିଡ଼ିଛି, କିଭଳି ଭାବେ ସହଜରେ ଏବଂ ଯଥାଶୀଘ୍ର ତାଙ୍କ ପାଖରେ ପହଞ୍ଚି ପାରିବ, କ'ଣ କହିବେ? ବର୍ତ୍ତମାନ କେତେ ଟିମ୍ ଆସି ପହଞ୍ଚି, ସେ ବିଷୟରେ ଆପଣ ତଥ୍ୟ କ'ଣ ରହିଛି?
ଆମର ତ ବର୍ତ୍ତମାନ ବହୁତ ଟିମ୍ ହେଲାଣି, କାହିଁକିନା ଆମକୁ ଏକା ସାଙ୍ଗରେ ପୁରୀ ପାଇଁ କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଜଗତସିଂହପୁର, ନିମାପଡ଼ା ଆଉ ଭୁବନେଶ୍ୱର ତ ଆପଣ ଦେଖିଥିବେ, ପ୍ରାୟ ସବୁ ଜାଗାରେ ଆମେ ଇଲେକ୍ଟ୍ରିସିଟି ପ୍ରାୟ ଦେଇସାରିଲୁଣି। ଆଉ କିଛି ବାକି ଅଛି, ବହୁତ କମ୍ ଅଛି। ମାନେ ଆମେ ଜନସାଧାରଣଙ୍କ ସହଯୋଗ ଲୋଡ଼ୁଛୁ, କାହିଁକିନା ଆମେ ଓଡ଼ିଶାର ଯେତେ ଟିମ୍ ଥିଲେ ତାକୁ ଅଲରେଡ଼ି ନ୍ୟୁଜ୍ କରିସାରିଛୁ। ଆଉ ତା ସାଙ୍ଗରେ ଆପଣ ଦେଖୁଥିବେ ବର୍ତ୍ତମାନ ତେଲେଙ୍ଗାନା, ହାଇଦ୍ରାବାଦରୁ ଇଞ୍ଜିନିୟର ମାନେ ତାଙ୍କର ଟିମ୍ ପ୍ଲସ୍ ତାଙ୍କର ଯେଉଁ ୱାର୍କ ଫୋର୍ସ ଆଣିଛନ୍ତି, ଆପଣଙ୍କର କେରଳରୁ ଆସିଛି, ୱେଷ୍ଟବେଙ୍ଗଲରୁ ଆସିଛି, ତ ସମସ୍ତେ ପୁରା ମାନେ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି। ଆଉ ଆମେ ଜନସାଧାରଣଙ୍କୁ ଅପିଲ କରୁଛୁ ଯେ ସେମାନେ ଆମକୁ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କି ଏ କାମଟା ଶୀଘ୍ର ହେବ। କାରଣ ଏଇଟା ଯେଉଁ ବାତ୍ୟା ଆସିଥିଲା, ଆପଣ ଦେଖିଥିବେ, ଖୁଣ୍ଟ ଗୁଡ଼ା ପଡ଼ିଯାଇଛି, ରାସ୍ତାଘାଟରେ ବହୁତ ଅସୁବିଧା ହେଉଛି। ଆମର ମେଟେରିଆଲ ମୁଭମେଣ୍ଟ ହେଇଯାଇଛି ଆଉ ଲୋକ ବି ଯେଉଁ ଗ୍ୟାଙ୍ଗ ହିସାବରେ ସମସ୍ତେ କାମରେ ବ୍ୟସ୍ତ ଅଛନ୍ତି, ଦେଖିଥିବେ। ଆଉ ବର୍ତ୍ତମାନ ଆମକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ମୁଁ ତ ଓପିଟିସିଏଲ୍ ଲୋକ, ଆଉ ଆମେ ଆସିକରି ପୁରା ଫୁଲ୍ ଦମ୍ରେ ଆଉ ଓଡ଼ିଶାର ସବୁ ଏରିଆରୁ ଆସିଛନ୍ତି, ୱେଷ୍ଟକୋରୁ ଆସିଛନ୍ତି, ସାଉଥକୋରୁ ଇଞ୍ଜିନିୟର ସବୁ ଆସିଛନ୍ତି। ଆଉ ସମସ୍ତେ ଆମର ସେକ୍ରେଟାରୀଙ୍କର ମାନେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ସେସୁ ସିଓଙ୍କର ତତ୍ତ୍ୱାବଧାନରେ ଆମର ସମସ୍ତ ଇଞ୍ଜିନିୟର ମାନେ ଦିନ ରାତି ଲାଗି ପଡ଼ିଛନ୍ତି। ତେଣୁ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ଆମକୁ ଟିକେ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା କି ଆମେ ଶୀଘ୍ର ଲାଇନ୍ ଦେଇପାରିବୁ।
ସାର୍, କେତେ ଗ୍ୟାଙ୍ଗ ବର୍ତ୍ତମାନ ଆସିଛି ଆମେ ଯଦି କହିପାରିବା?
କରୁଛୁ, କାହିଁକିନା ଗ୍ୟାଙ୍ଗ ଆମେ ତ ମାନେ ହିସାବ କରିବା ସମୟ ମିଳୁନି ଆମକୁ। ଆମେ ତାମାନେ ଏତେ ଗ୍ୟାଙ୍ଗ ରାତିରେ ଆସିଲେ ଟ୍ରେନ୍ରେ ଲୋକମାନେ ଦେଖୁଥିବେ, ସାଙ୍ଗେ ସାଙ୍ଗେ ପଠାଉଛୁ ବର୍ତ୍ତମାନ। ତେଣୁ ଗ୍ୟାଙ୍ଗର ରିପୋର୍ଟଟା ମୁଁ ଆଉ ଟିକେ ପରେ ଦେଇପାରିବି, କିନ୍ତୁ ବହୁତ ଗ୍ୟାଙ୍ଗ ଅଛନ୍ତି ବର୍ତ୍ତମାନ, ସଫିସିଏଣ୍ଟ।
ସାର୍, ଇଲେକ୍ଟ୍ରିକ୍ ଖୁଣ୍ଟି ମଧ୍ୟ ଆସି ପହଞ୍ଚିଛି, କେଉଁ କେଉଁ ଅଞ୍ଚଳ ଯିବ ବୋଲି ଏବଂ ସ୍ଥିର?
ସବୁ ଭୁବନେଶ୍ୱର ଯେଉଁ ଦରକାର ଅଛି, ନିମାପଡ଼ା ଯାଉଛି, ଜଗତସିଂହପୁର ଯାଉଛି, ପୁରୀ ଆମେ ଫୋକସ୍ ରଖୁଛୁ, କାହିଁକିନା ପୁରୀଟା ଆମକୁ ବହୁତ ଇମ୍ପୋର୍ଟାଣ୍ଟ ଲାଗୁଛି। ପୁରୀର ଅବସ୍ଥା ତ ବହୁତ ସାଂଘାତିକ ଅଛି, ଦେଖିଥିବେ।
ତେଣୁ ପୁରୀକୁ ଆମେ ଅଲରେଡ଼ି ଟ୍ରକ୍ ଟ୍ରକ୍ ଜିନିଷ ଗଲାଣି ପୁରୀରେ। ଆମେ ଗୋଟେ ସାତ ଶଙ୍ଖରେ ଗୋଟେ ପଏଣ୍ଟ ରଖିଛୁ, ଯେଉଁଠିକି ସବୁ ଡାଇଭର୍ଟ କରୁଛୁ ମେଟେରିଆଲ ଗୁଡ଼ାକ। ଆଉ ମେଟେରିଆଲ ସବୁ ମୁଭମେଣ୍ଟ ଚାଲିଛି, ସବୁ ଲୋକ ବି କାମ କରୁଛନ୍ତି, ଆପଣ ଦେଖିଥିବେ।
ନିଶ୍ଚିତ ରୂପେ ଯେମିତିକି ଆମେ ଶୁଣୁଥିଲେ, ଯେଉଁ ସେସୁର କର୍ମକର୍ତ୍ତାମାନେ, ଯେମିତି OPTCL କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଆମ ସହିତ ଆଲୋଚନା କରୁଥିଲେ କିଭଳି ଭାବେ ତିନୋଟି ଟିମ୍ ବର୍ତ୍ତମାନ ଆସି ଓଡ଼ିଶାରେ ପହଞ୍ଚି ସାରିଛି। ଏବଂ ଯଦି କହିପାରିବା, ପୁରୀ ଉପରେ ବେଶୀ ଫୋକସ୍ କରାଯାଉଛି। ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟି ବର୍ତ୍ତମାନ ଆସି ପହଞ୍ଚିଛି, ପୁରୀ ଉପରେ ବେଶୀ ଫୋକସ୍ କରାଯାଉଛି ଏବଂ ଭୁବନେଶ୍ୱର ଯେଉଁ ଯେଉଁ ଅଞ୍ଚଳରେ ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗିକି ପଡ଼ିଛି, ସେଠି କେମିତି ଆଉଥରେ ପୁନର୍ବାର କାର୍ଯ୍ୟ ଆରମ୍ଭ ହେବ ଏବଂ ବିଦ୍ୟୁତ ସଂଯୋଗ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ନେଇ ସେସୁ ବିଭାଗ ତରଫରୁ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ତେବେ ଯେଉଁ ତିନୋଟି ଷ୍ଟେଟ୍ର ଆମେ ଯଦି କହିପାରିବା, ତେଲେଙ୍ଗାନା ଏବଂ ୱେଷ୍ଟବେଙ୍ଗଲ ଏବଂ କେରଳରୁ ଟିମ୍ ଆସି ପହଞ୍ଚିଛି ଏବଂ ସେମାନେ ମଧ୍ୟ ସହାୟତା କରିବେ ସେସୁ କର୍ମଚାରୀମାନଙ୍କୁ। ଏବଂ ଯଦି ଆମେ ଆଶା କରିପାରିବା, ତେବେ ସେସୁ କର୍ମଚାରୀ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଆରମ୍ଭ କରିଛି, ତେବେ ଯଥାଶୀଘ୍ର ବିଦ୍ୟୁତ ସଂଯୋଗୀକରଣ ସବୁ ସ୍ଥାନରେ ପହଞ୍ଚି ପାରିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପ୍ତିମୟୀ କାନୁନଗୋଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।